ଏତେ ଭଲ ପିଆଜ ବସୁଛ କ'ଣ? ଆଗରୁ ଯାଉଥିଲେ ଗାଁ ସଉଦା କରିବାକୁ?
ଗୋଟେ ଗୋଟେ ଗୋଦାମରେ କାମ କରୁଥିଲି।
ହାଟ ସଉଦା। କୋଉ ଗୋଦାମ?
ଏଇ ପିଆଜ, ଆଳୁ।
କରାଟ ସାଙ୍ଗମାନେ ଦେଖନ୍ତୁ, 20% ଭଳିଆ ହେଇଗଲାଣି। ତାପରେ ଆକୁ ଟିକେ ପ୍ରେସର ମାରିଦେଲେ। Sir, can you
ସତ କଥା କହିବି ନା, ପୁରା ଯେମିତି ମୋ ବାବା ବନାନ୍ତି ପୁରା ସେମିତି ହେଇଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। କାଲି ଶିବରାତ୍ରି ଥିଲା, ତ କାଲି ତ ପୁରା ଉପବାସ ଥିଲୁ। ତ ଆଜି ରବିବାର, ବର୍ତ୍ତମାନ ଟାଇମ୍ 5:30 ଭଳିଆ ହେଇଗଲାଣି। ଆଉ ଆଜି ଇଚ୍ଛା ହେଇଛି ଟିକେ ଭଲ କ'ଣ ଖାଇବାକୁ ଇଚ୍ଛା ହେଇଛି। କାଲି ଯେହେତୁ ଉପବାସ ଥିଲା, ଟିକେ ଭଲ କ'ଣ ଖାଇବୁ ଇଚ୍ଛା ଅଛି। ପ୍ଲାନ୍ ଅଛି ମଟନ୍ ଆଣିବାର, କିନ୍ତୁ ବାଙ୍ଗଲୋରରେ ଏଠି ଭଲ ମଟନ୍ ମିଳେନି।
ଚିକେନ୍।
ତ ଯେତିକି ମାନେ ପ୍ରାୟତଃ ମେଣ୍ଢା ନହେଲେ ବୁଢ଼ୀ ଛେଳି ଏମିତିଆ ଟାଇପ୍ର ମିଳେ। ସକାଳୁ ଗଲେ ଆପଣମାନଙ୍କୁ ଫ୍ରେଶ୍ ମାନେ ମଟନ୍ ମିଳିପାରେ, ବଟ୍ ଏବେ ମିଳିବାର ଚାନ୍ସ ନାହିଁ। ତ ଆମେ ଏବେ ଯାଉଛୁ ବୁଲିବାକୁ, କ'ଣ ହେଉଛି କ'ଣ ନାହିଁ, କ'ଣ ମାର୍କେଟିଂ କରୁଛୁ। ହୁଏତ ଆମେ ଆଣିପାରୁ, ମଟନ୍ ଆଣିପାରୁ, ନହେଲେ ଚିକେନ୍ ଆଣିପାରୁ। ଯାହା ବି ଆଣିବୁ ରୋଷେଇ କରିବା। କ'ଣ ମଜାମସ୍ତି ହେଉଛି ଆଜି, ପୁରା ଗୁଡଲୁ ରୁମ୍ରେ ରୁହାଯିବ। ମଜାମସ୍ତି କ'ଣ ହେବ ଏଇଠି ଦେଖିବା ଆପଣମାନଙ୍କୁ। ଚାଲନ୍ତୁ ଯିବା। ମୋ ବାହନ ବାହାରିଲା, ପୁରା ଆମର ହାଇୱେଟା ବାହାରିଲା। ଏବେ ଯିବା ଆଉ ଚାଲ, let's go. ଚାଲନ୍ତୁ ସାଙ୍ଗମାନେ, ମାରାଥାଲିରେ ବୁଲାବୁଲି କରିବା। ମାରାଥାଲି।
ଆକାଶ।
ହୋ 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 ହୋ।
କିଏ ବି?
This is Marathahalli. ତେଲଟା ଟିକେ ଚେକ୍ କରିବା ହେଲା।
ନା, ଅନ୍ତ କହିଥିଲା, ପକେଇଛି।
କହିଛି ନା?
ହଁ। ଆବେ ୟାର, ଏଇଟା କ'ଣଟା କହନି ଏଇଟା?
ସାଙ୍ଗମାନେ, ମାରାଥାଲି ରେଲୱେ ଟ୍ରାକ୍ଟା ଏଇଟା ଦେଖନ୍ତୁ, କୋଉ ଟ୍ରାଫିକ୍ ବର୍ତ୍ତମାନ ଭିଡ଼ ହେବ। ଗେଟ୍ଟା ପଡ଼ିଯିବ ମାନେ ପୁରା ସରିଲା। ଆଉ ଆମେ ଏପଟୁ ଲେଫ୍ଟ ନେଇଯିବା।
ହଁ, ଆମେ ଲେଫ୍ଟ ନେଇ ପଳେଇବା।
ଲେଫ୍ଟ ହେଲେ ସର୍ଟ ବେଶୀ। ଏଇଟା ସାଙ୍ଗମାନେ ନିଆଯିବ ଦେଶୀ କୁକୁଡ଼ାଟା ଦେଖନ୍ତୁ।
1.2 KG ନା? ଓକେ।
ଏଇଟା କଟା ହେଇକି ରେଡ଼ି ହେବ। କେତେ ଭଲ ପିଆଜ ବସୁଛ କ'ଣ? ଆଗରୁ ଯାଉଥିଲେ ଗାଁ ସଉଦା କରିବାକୁ?
ଗୋଟେ ଗୋଟେ ଗୋଦାମରେ କାମ କରୁଥିଲି।
ହାଟ ସଉଦା। କୋଉ ଗୋଦାମ?
ଏଇ ପିଆଜ, ଆଳୁ।
ପୁରା ସାଇଜ। କେତେ ଟଙ୍କା?
ହେଇଯିବ, ଦେଖିବା, ଏଇଟା କଣ୍ଡିସନ ଭଲ।
କିଲେ। ତ ସାଙ୍ଗମାନେ, ଏବେ ଜଷ୍ଟ ଆମେ ମାର୍କେଟିଂ କରିକି ଆସିଲୁ ଆଉ ରୋଷେଇ ଷ୍ଟାର୍ଟ ହେବ। ଗୁଡଲୁ ତାର ଏଠି ଆଳୁ ଫାଳୁ କାଟିଲାଣି ଆଉ ଦେଖେଇ ଦେଉଛି। ବାସନ ସବୁ ଧୁଆ ହେଇକି ରେଡ଼ି। ଏଇଠି ଚିକେନଟା ଅଛି, ଆଉ ଗୋଟେ ହେବ ଚିକେନ ସହିତ କରାଟ ବି ହେବ, କରାଟ କଷା। ଆଉ ଏଟା ତା ଦେହରେ ଅଛି ପିଆଜ, ଟମାଟୋ, ଧଣିଆ ପତ୍ର, କ'ଣ ସବୁ ମସଲା କିଣା ହେଇକି ଆସିଛି। ଏପଟେ ସାର୍ ତାଙ୍କର କାଟିଲେଣି ଆଳୁ। କାଟି ଚାଲ, କାଟି ଚାଲ। ସାନ ବାବୁ, କ'ଣ ପକେଇଲ? ଆଳୁ?
ବର୍ତ୍ତମାନ ଆଳୁ ପଡ଼ିଗଲା।
ଆଳୁ ଭଜା ହଉଛି।
ପିଆଜ ପଡ଼ିଗଲା।
ପିଆଜଟା ମୁଁ କାଟିଛି ସାଙ୍ଗମାନେ।
ଆପଣଙ୍କ ଟିକେ ପଡ଼ିଗଲା।
ପିଆଜଟା ମୁଁ କାଟିକି ପୁରା କାନ୍ଦିକି ପୁରା ବୋବେଇ ସାରିଲିଣି। ଅଲଗା ପ୍ରକାର ଲୁହ ବାହାରିଲା ଆଖିରୁ। ଆଉ ଯେତିକ ବାସନ ମାଜିଛି, All credit goes to Mister Akash.
ହାଲକା ଫ୍ରାଏ କରିଦେବା। ବର୍ତ୍ତମାନ ଏଇ ଆଳୁଟାକୁ ଟିକେ ହାଲକା ଫ୍ରାଏ କରିଦେବା।
ଆଳୁଟା ହାଲକା ଫ୍ରାଏ। ଚାଲୁ ଚାଲୁ ଚାଲୁ।
ହାଲକା ଫ୍ରାଏ ହେଇସାରିଲା ପରେ
ଆଜି ଦେଶୀ ଚିକେନ ହେଉଛି ତ ଅଲଗା ପ୍ରକାର ରୋଷେଇଟା ହେବା ଦରକାର।
ହବ।
ଦେଶୀ ଚିକେନ ସହିତ କୁକୁଡ଼ା କରାଟ।
କୁକୁଡ଼ା କରାଟ, ଦେଶୀ କୁକୁଡ଼ା।
କୁକୁଡ଼ା କରାଟ ହବ ଆଜି, କରାଟ କଷାକୁ।
ହଁ, ବର୍ତ୍ତମାନ ଗୋଟେ କ'ଣ ବାକି ରହିଗଲା।
ଲଟପଟ।
ଗ୍ରାଇଣ୍ଡିଙ୍ଗଟା ମାରିଦେବା।
ଏପଟେ ହବ ଚିକେନ, ସେପଟେ ହବ କରାଟ।
ରହିବ କେମିତି?
କରାଟ।
ହଁ, ଡଷ୍ଟବିନ୍।
ଆଉ ତ ଆମକୁ ଖାଲି ତ ନର୍ମାଲ ଧୋଇବାର ଅଛି ନା, ଆଉ କ'ଣ
ହଁ, ନାଇଁ, ଏଥିରେ ଖାଲି ଟିକେ ଲୁଣ, ଏଇ ଯେଉଁ ଇଏ ପଡ଼ିବ ଟିକେ।
ହଳଦୀ ପଡ଼ିବ ନା?
ହଁ, ପକେଇବା। ମୁଁ ମୋ ହିସାବରେ କରିବି, ଅନ୍ତର ନାହିଁ ଆଉ।
କରାଟ ରୋଷେଇଆ ଶିଖେଇ ଦେଇ ଯାଇଛି।
Two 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 two. ଏ ଯୋଉ କ'ଣ କହୁଥିଲି, ଟିକେ ଦେନି ହଳଦୀ। ଟିକେ ଦେନି।
ଏଇଟା ହେଉଛି କଷା ହବ କରାଟ।
ହୁଁ, ଏଇଟା ହଳଦୀ ଟିକେ ପକା, ସ୍ଲାଇଡ୍ ହଳଦୀ ପକେଇବୁ।
କ'ଣ ପଡ଼ିବ?
ସ୍ଲାଇଡ୍ ହଳଦୀ।
ହଳଦୀ।
ହଁ, ବାସ୍, ରେଡ଼ି। ଇଏ ଏମିତି ହେବ, ମ୍ୟାରିନେଟ୍ ହେଇକି ରହିଲା, ଏଟା ରହିଥିବ।
ଲୁଣ ଟିକେ ପକେଇ।
ନା, ଲୁଣ ଏବେ ନୁହଁ।
ଖତରା ଗୋଟେ ହବ ଆଉ ଖତରା।
ହଁ, ଏଟା ଏଠି ଥାଉ।
ଅନ୍ତଠୁ ବୋବାଲ ଟେଷ୍ଟ ବନେଇବୁ ତାଠୁ।
I will try my best.
ତାକୁ କାଣ୍ଡି ଦବ।
କରା।
ତ ଚିକେନ୍ ମାରିନେଟ୍ ହବ, ଧୁଆ ହବ ଚିକେନଟା। ମିଷ୍ଟର ଆକାଶ କାମ ଲାଗିଛନ୍ତି।
ହଁ।
ଏଇଟା ସ୍କିନ୍ ଅଛି, ବୁଝିଲ ନା?
ସ୍କିନ୍ ବାଲା।
ହଁ, ଦେଶୀ ଚିକେନଟା ଆଉ ବୁଲେଇ ଦବା ଆଜି ଆଉ।
ଏଇଥିରେ ଏଇ ଯୋଉ ବାହାର କଲୁ ଟିକେ ଏଇଟା।
ଆଜି ଆକାଶ କହିବୁ ଚିକେନଟା କେମିତି ଲାଗୁଛି, ହେଲା?
ରାନ୍ଧିବୁ ତ?
ମୁଁ ରାନ୍ଧିବି ଆଜି।
କଞ୍ଚା ଲଙ୍କା ଗୁଡ଼ା କୋଉଠି ଥିଲା ବେ?
ଏଟା ଧୁଆ ହବନି ତ? ଦେଶୀ ଚିକେନ ଧୁଆ।
ଧୁଆ ଯିବ, ଧୁଆ ଯିବ।
ଧୁଆ ଯିବ ନା, ସବୁ ଧୁଆ ହବ।
ସବୁ ଧୁଆ ହବ।
ଧୋଇଦେବି?
ହଁ, ଧୋଇଦେ, ଭଲସେ ଧୋଇଦେ। ପରିଷ୍କାର କରିକି ଏତେ ଇଏ କରୁନି ନା, ପୁରା ଭଲସେ ଧୋଇଦେ ତାକୁ।
ଦେଖିବା।
ହଁ, ପୁରା ହାତ ମାରି ପୁରା ଭଲସେ ତାକୁ କ୍ଲିନ୍ କରିଦେ। ଏଇଠି ଲେମ୍ବୁ ତେଲ ଫେଲ ପକେଇ ତାକୁ ମାରିନେଟ୍ କରିଦେ ଆଉ।
ଏଟା କିସ?
ମୋତେ ଗୁଡ଼ ଦଉଥିଲା, ମୁଁ ନା ଖାଇବୁନି ଗୁଡ଼।
ଗୁଡ଼।
କ'ଣ ପାଇଁ ଲେଟ୍ ହେଲୁନି?
ଦେଶୀ ଗୁଡ଼ାରେ ଗୁଡ଼ ଭଲ ଲାଗେ।
ଭଲ ଲାଗିବ।
ଗୁଡ଼ ମୁଁ ଖାଏନି। ଗୁଡ଼ ମାନେ କୋଉଟା କଣ?
କୋଉଟା?
ଯୋଉଟା ଚାଲେ ଯୋଉଟା।
ପଞ୍ଝା ପଞ୍ଝା।
ସେଗୁଡ଼ା ନୁହଁ, ମାନେ ଲେଗ ପିସ୍ଟା ଦବ ନା।
ସେଟା ତ ଆଣିବୁ। କ'ଣ କହୁଛୁ, ଲଙ୍କା
କଞ୍ଚା ଲଙ୍କାଟା।
ସବୁ କାଟି ଚାଲ, କାଟି ଚାଲ। ଏଠି ପଡ଼ିଯାଇଛି ଖାଡ଼ି ମସଲା ସବୁ ପଡ଼ିଯାଇଛି। ତାପରେ ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ତାପରେ କରାଟଟା ପଡ଼ି ଫ୍ରାଏ ହେବ ଟିକେ। ଆଉ ପ୍ରୋସେସଟା ଆପଣଙ୍କୁ ଦେଖାଉଛୁ ଆଉ କରାଟ କଷା। ଫାଇନାଲ୍ ଚିକେନରେ ଲେମ୍ବୁ, ହଳଦୀ, ସୋରିଷ ତେଲ ପଡ଼ିକି ଆକାଶ ବାବୁ ରେଡ଼ି କରିଦେଲେ ପୁରା ଚିକେନଟାକୁ। ମ୍ୟାରିନେଟ୍ କରି ଟିକେ ସମୟ ରଖିବା, ତାପରେ କରିବା ଆଉ ଦେଶୀ ଚିକେନଟା ଆଉ ସ୍କିନ୍ ବାଲା ଏଟା ଆଉ।
ଦେଶୀ ଚିକେନ।
ଦେଶୀ ଚିକେନ। ହୋ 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 ହୋ।
ଆଳୁ ବାହାରିଗଲା।
ଆଳୁ ବାହାରିଗଲା।
ଆଳୁ ବାହାରିଗଲା ବର୍ତ୍ତମାନ। ଆଉ ସେପଟରେ କ'ଣ ବସିଛି? ସେପଟେ ମସଲାଟା ବି ଅଧା ହେଇଗଲାଣି, ଏଇ ଯୋଉ କ'ଣ ତ କରାଟ ପାଇଁ।
କରାଟ ପାଇଁ ମସଲା ରେଡ଼ି।
50% ହେଇଯାଇଛି ଆଉ ମୁଁ ତାକୁ ଆଉ ଟିକେ କଷିବି।
ପ୍ୟାକ୍ ଗୋଟେ।
ମୋତେ ଦେ, ଇଏ କର।
ରେଡ଼ି ଚାଲୁ, ଏଇଟା ବନ୍ଧୁ ରଖିଲୁ।
ତେଲ ଗରମ ସାଙ୍ଗମାନେ, ପଡ଼ିଲା ଖାଡ଼ି ମସଲା ରେଡ଼ି, ତେଜପତ୍ର ଗୋଟେ ପଡ଼ିଲା। ଏ କ'ଣ ଏତିକି ଧଣିଆ ପତ୍ର?
ଏଇଟା ବହୁତ ଟେଷ୍ଟ କରିବ, ଖତରା ଟେଷ୍ଟ କରିବ।
ଧଣିଆ ବାବା ତୁ।
ଏଇଟା ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି ଏଇଟା।
ତ ଇଏ କରୁନୁ।
ପକେଇ ପରା।
ପିଆଜଟା ଦେ।
ଗରମ ହେଲା ତେଲ, ପକେଇଦେବି?
ହଁ, ପକଉନୁ।
କ'ଣ ପଡ଼ିଲା ଏଇଟା?
ପିଆଜ ପଇଲା।
ତୁ ତେଜପତ୍ରଟାକୁ ତାକୁ ବୁଡ଼େଇ ସେ ଭିତରେ, ସେ ବାହାରେ ଶୁଖିଗଲାଣି ଆଉ ଟିକେ।
କିଛି ନାହିଁ, ମୁଁ ତାକୁ ଗୋଳେଇ ଦେବି, ତୁ ମୋତେ ଇଏଟା ଦେନି।
ହଁ, ତୁ ବର୍ତ୍ତମାନ ଏଇଥିରେ ୟୁଜ୍ କର ଏଟାକୁ। ମୋର ଏଇଟା ଦରକାର ଟିକେ।
ତୁ ବଡ଼ ହାରାମି ଅଛୁ। ମୁଁ ଚିକେନ ବନେଇବି, ସିଏ କରାଟ ବନେଇବ।
ଫାର୍ଷ୍ଟ ପ୍ରାୟୋରିଟି କରାଟ।
ଆକାଶ, ତ ଚିକେନଟା ଆଜି ଅଲଗା ପ୍ରକାର ହେଲା, କହିବୁ ହେଲା। କରାଟଟା ସାଙ୍ଗମାନେ ଦେଖନ୍ତୁ, 20% ଭଳିଆ ହେଇଗଲାଣି। ତାପରେ ଆକୁ ଟିକେ ପ୍ରେସର ମାରିଦେଲେ ପୁରା ସାରା ଖାରା ହେଇଯିବ, ଇଏ ରେଡ଼ି ହେଇଯିବ ମାଲ।
ଲଙ୍କା ଗୁଣ୍ଡ ପଡ଼ିବ।
ଆଉ ଏପଟେ ତ ଚିକେନ ପାଇଁ ଜଷ୍ଟ ପିଆଜଟା ଟିକେ ଚାଲିଛି ଆଉ ଘଣ୍ଟା ଘଣ୍ଟି ଆଉ ତାପରେ ମସଲା ପଡ଼ିବ ଆଉ ଅଦା ରସୁଣ ପେଷ୍ଟ।
ଏଇଟା ବି ଆମର।
ଏ କ'ଣ ପକେଇଲୁ? ଲଙ୍କାଗୁଣ୍ଡ? ମୁଁ ମାରିଦିଏ ଲଙ୍କା ଗୁଣ୍ଡ।
ବେଶୀ ପକେଇବାନି। ନେଇକି ମାମୁଁ
ପୁରା ଟିକେ। ସାଙ୍ଗମାନେ, ପୁରା ଏବେ ପିଆଜ ରେଡ଼ି ହେଇଗଲା, ମସଲା ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ।
ଏ କଲରଟା କେମିତି ଆସିଲାଣି ଦେଖୁଛୁ?
କରାଟର ତାର ହେଇଗଲାଣି, 30-40% ହେଇଗଲାଣି। ଆଉ ମସଲାଟା ରେଡ଼ି ବର୍ତ୍ତମାନ, ମସଲାଟା ପଡ଼ିବ, ଗୋଳାଯିବ। ଆଉ ଆଜି ଅଲଗା ପ୍ରକାର ରୋଷେଇ କରୁଛି। ସାଙ୍ଗମାନେ, କଷା ରେଡ଼ି ହେଇଗଲାଣି। ତାପରେ ପ୍ରେସର ମରାଯିବ କରାଟଟାକୁ। ଦେଖିଦିଅନ୍ତୁ, ଏମିତିଆ ପ୍ରୋସେସରେ ହେଉଛି କରାଟ ବନାଯିବ, ପୁରା ଅଲଗା ପ୍ରକାର ଟେଷ୍ଟ ବାହାରିବ। All credit master goes to Master Final.
ଏଇ ଯୋଉ
କରାଟଟା ଦେଖନ୍ତୁ କେମିତି ହେଇଛି। ଆଉ ଟିକେ ପାଣି ପଡ଼ିବ, ପାଣି ପଡ଼ି ପ୍ରେସର ମରାଯିବ। ତାପରେ ପୁରା ଟେଷ୍ଟି ଅଲଗା ପ୍ରକାର ଲାଗିବ। ସାଙ୍ଗମାନେ, ମସଲା ରେଡ଼ି ଆଉ ଚିକେନଟା ପଡ଼ିକି ତାକୁ ଜଷ୍ଟ ଗୋଟା ଗୋଟା ଘାଣ୍ଟିଛି। ଆଉ ଦେଶୀ ଚିକେନ ମାନେ ଟିକେ ଟାଇମ୍ ଲାଗିବ, 30-35 ମିନିଟ୍ ଏମିତି କଷାଯିବ। କଷା ହେଲା ପରେ ଯାଇ ଚିକେନଟା ସିଝିବ। ଆଉ
ଭାଇ ଚିକେନ କରୁଛି।
ପୁରା ଆଜି ତାକୁ ବୁଲେଇ ବାଲେଇକି ଆଜି ବହୁତ ଦିନ ପରେ ରୋଷେଇ କରୁଛି। ଦେଖିବା କ'ଣ ହେଉଛି, ଟେଷ୍ଟ କେମିତି ହେଉଛି, ଲାଷ୍ଟ ଦେଖିବା ପିଲାଙ୍କୁ ଭଲ ଲାଗିବ କି ନାହିଁ। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, କରାଟ କଷାଟା ଦେଖନ୍ତୁ ପୁରା କେମିତି ହେଇଛି। ଅଲଗା ପ୍ରକାର କରାଟ କଷା ରେଡ଼ି ପୁରା, ଖିଆଯିବ ଆକୁ। ଏଠି ବସିଛି ଚିକେନଟା। ଚିକେନ ରେଡ଼ି ହେଲା ପରେ ପୁଣି ଖିଆଯିବ। ଫାଷ୍ଟ ଏଟାକୁ ଉଡ଼ାଯିବ, ତାପରେ ଚିକେନ। ଓହୋ ହୋ ହୋ, ଦେଶୀ ଚିକେନକୁ କରାଟ କଷା।
ଓ ଲାଲା।
ଓ ଲା ଲା ଲା, ଦେଖିଦିଅନ୍ତୁ। କେମିତି ଲାଗୁଛି ଚିକେନ, କେମିତି ଥିଲା?
ଫାଣ୍ଟାଷ୍ଟିକ୍ ବ୍ରୋ, ମାନେ ଏକ୍ସପ୍ଲେନ୍ ବି କରିହେବନି ମାନେ କେମିତି ଚିକେନ୍ ହେଇଥିଲା। ମାନେ ଚିକେନ୍ ଅଲଗା ପ୍ରକାର ହେଇଥିଲା, ଦେଶୀ ଚିକେନ୍, ମାନେ ଟିକେ ଜଷ୍ଟ ସ୍ଲାଇଟ୍ ଘିଅ ପଡ଼ିଥିଲା, ଅଲଗା ପ୍ରକାର ଟେଷ୍ଟ।
ଭଲ ତ? Sir, can you
ସତ କଥା କହିବି ନା, ପୁରା ଯେମିତି ମୋ ବାବା ବନାନ୍ତି ପୁରା ସେମିତି ହେଇଛି।
ମସ୍ତ ଲାଗିଲା ତ? You enjoy?
I love your
ଚିକେନଟା କେମିତି ଲାଗିଲା ତମକୁ?
ଚିକେନ ପୁରା ବବାଲ ଥିଲା, ପୁରା ମସ୍ତ। 12ଟା ପୂର୍ବରୁ ଗୋଟେ ମିନିଟ୍ ବାକି ଥିଲା, ମୁଁ ଖାଇ ଦେଇଛି।
Ready?